ସୁନ୍ଦରଗଡରେ ବଢୁଛି କୋରନା ସଂକ୍ରମଣ। ରାଉରକେଲାରେ ବି ହୁ ହୁ ହୋଇ ବଢୁଛି ପଜିଟିଭଙ୍କ ସଂଖ୍ୟା। ଏନେଇ ଜିଲ୍ଲାରେ ଗ୍ରହଣ କରାଯାଇଛି ସତର୍କମୂଳକ ପଦକ୍ଷେପ। ପୋଲିସ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ କଟକଣାକୁ କଡ଼ାକଡ଼ି କରାଯାଇଛି। ରାଉରକେଲା ମହାନଗର ନିଗମ କାର୍ଯ୍ୟାଳୟ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସହିତ ଅନ୍ୟ ସରକାରୀ କାର୍ଯ୍ୟାଳୟକୁ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ଜାରି କରାଯାଇଛି। ସରକାରୀ କାର୍ଯ୍ୟାଳୟରେ ଅନଲାଇନ ଜରିଆରେ ବିଭିନ୍ନ କାର୍ଯ୍ୟ ଆରମ୍ଭ କରାଯିବା ସହ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି।
ଆମେ ସାଧାରଣ ଲୋକଙ୍କ ପ୍ରବେଶ ଉପରେ ଟିକେ କଟକଣା ଜାରି କରିଛୁ। ଯେଉଁମାନଙ୍କର କିଛି ଗ୍ରିଭାନ୍ସ ଅଛି କିମ୍ବା ଅନ୍ୟ କୌଣସି ପ୍ରୋବ୍ଲେମ୍ ଅଛି, ସେମାନେ ଅନଲାଇନ୍ ସର୍ଭିସର ସୁଯୋଗ ନେଇପାରିବେ। ପ୍ଲସ୍ ଯଦି କିଛି କମ୍ପ୍ଲେନ୍ ଅଛି, ତାହେଲେ ଆମେ ବାହାରେ ମଧ୍ୟ ଦେଇପାରିବେ, ଆମର ଯେଉଁ ଗାର୍ଡ଼ ପାଖରେ ମଧ୍ୟ ଦେଇପାରିବେ ଏବଂ ସେଇ କମ୍ପ୍ଲେନ୍କୁ ଆମେ ନେଇକିରି ପରବର୍ତ୍ତୀ ତାର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ପ୍ରିଭେନ୍ସନ୍ ପାଇଁ ଆମର ଏନଫୋର୍ସମେଣ୍ଟ ଏବେ ଫୁଲ୍ ଫୋର୍ସ ଚାଲିଛି। ତାପରେ ସେକେଣ୍ଡ ଷ୍ଟେଜ୍ ଆମର ହେଉଛି ଅର୍ଲି ଡିଟେକ୍ସନ୍। ଅର୍ଲି ଡିଟେକ୍ସନ୍ ପାଇଁ ଆମର ଏକ୍ସଟେନ୍ସିଭ୍ ଟେଷ୍ଟିଂ ହେଉଛି। ଆମର ଯେତେ ଟେଷ୍ଟିଂ ଟାର୍ଗେଟ୍ ଅଛି, ତାଠୁ ବେଶୀ ଟେଷ୍ଟିଂ ଆମେ କରୁଛୁ। ଦୁଇଟା ହସ୍ପିଟାଲ, କୋଭିଡ଼ ହସ୍ପିଟାଲ ଅଛି, JP hospital ଆଉ ଆମ ଶାନ୍ତି ହସ୍ପିଟାଲରେ ଏବେ କୋଭିଡ଼ ପଜିଟିଭ୍ ଲୋକଙ୍କର ଟ୍ରିଟମେଣ୍ଟ ଆମେ ଗଭର୍ଣ୍ଣମେଣ୍ଟ ତରଫରୁ କରୁଛୁ। ଆଉ ଯଦି ଦରକାର ପଡ଼ିବ, ଆହୁରି ବି ଆମେ ବେଡ଼୍ ବଢ଼ାଇବ।
ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତିଦିନ 250ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ରାଉରକେଲା ରେଲୱେ ଷ୍ଟେସନରେ ପ୍ରଶାସନ ପକ୍ଷରୁ ଏକ ମେଡିକାଲ ଟିମ୍ ରଖାଯାଇ ଯାତ୍ରୀଙ୍କ କୋଭିଡ ଟେଷ୍ଟ କରାଯାଉଛି। ସରକାରୀ ଡାକ୍ତରଖାନାରେ କୋରୋନା ଟେଷ୍ଟକୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ସୂଚନା ରହିଛି।
ଆରଜିଏଚ୍ରେ ଟେଷ୍ଟିଂ ସଂଖ୍ୟା ଟିକେ ବଢ଼ାଯାଉଛି ଆଉ ଆମେ ଶୃଙ୍ଖଳିତ ତାକୁ କରୁଛୁ। ସକାଳ ଠିକ୍ 8ଟା ବେଳେ ଆରମ୍ଭ କରୁଛୁ ଆଉ ବଢ଼ା ହେଇଛି। ଏତେ ସବୁ ଟେଷ୍ଟ କରିହେଉନି, ପଠାହେଉଛି, ପୁଣି SCB ପଠାହେଉଛି। ଟିକେ ରିପୋର୍ଟ ପାଇଁ ବେଳେବେଳେ ଡେରି ହେଉଛି। ଡେଲି ପ୍ରାୟ ଆମ ଅର୍ବାନରେ, ଟୋଟାଲ୍ ଅର୍ବାନରେ 500 ଖଣ୍ଡେ ହେଇଯାଉଛି।
ରାଉରକେଲା ସହରରେ କୋରୋନା ନିୟମକୁ ଉଲ୍ଲଂଘନ କରୁଥିବା ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଫାଇନ୍ ଆଦାୟ କରାଯାଉଛି। ଏହାସହ ଛତିଶଗଡ଼ ଓ ଝାଡ଼ଖଣ୍ଡ ବର୍ଡରକୁ ସିଲ୍ କରାଯାଇଛି। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।